କ'ଣ ଆପଣମାନେ ଅଗ୍ନିଶମ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଡ୍ରାଇଭର ହେବା ପାଇଁ ଚାହୁଁଛନ୍ତି? ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକିନା ଏ ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାର ସର୍ଭିସ୍ ଏବଂ ହୋମଗାର୍ଡ଼ ଏବଂ ସିଭିଲ୍ ଡିଫେନ୍ସର ପୋଷ୍ଟ ନେଇ ଆସିଛୁ, ଯେଉଁ ପୋଷ୍ଟରେ ଆପଣମାନଙ୍କ ପାଇଁ ପୋଷ୍ଟ ଖାଲି ଅଛି। ଫାୟାରମ୍ୟାନ୍ ପୋଷ୍ଟ ଖାଲି ଅଛି, ତା ସହିତ ଆପଣମାନଙ୍କର ପୋଷ୍ଟ ଖାଲି ଅଛି, ଡ୍ରାଇଭର ପୋଷ୍ଟ ଖାଲି ଅଛି। ଏଇ ପୋଷ୍ଟରେ କେତେ କ'ଣ ପଦବୀ ରହିଛି ଏବଂ ତା ସହିତ କେତେ କ'ଣ ଭ୍ୟାକେନ୍ସି ଟୋଟାଲ ଉପରେ ଖାଲି ଅଛି ଏବଂ କେମିତି କ'ଣ ଆପଣମାନେ ଆବେଦନ କରିବେ, ଡିଟେଲ୍ସ ଜାଣିବା, ପୁରା ଆଲୋଚନା କରିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ବିନା କୌଣସି ଡେଟ୍ ମିସ୍ ନ କରି ଆପଣ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇବୁ ତା ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଆମକୁ ପ୍ରୋତ୍ସାହିତ କରନ୍ତୁ, ଆପଣଙ୍କୁ ଆମେ ନୂଆ ନୂଆ ଅପଡ଼େଟ୍ ଦେଇପାରିବୁ। ଏବେ ଜାଣିବା, ପୁରା ଡିଟେଲ୍ସ ଜାଣିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ, କଟକ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆଗ୍ନିକ ଡ୍ରାଇଭର ବା ଗାଡ଼ି ଚାଳକ ନିମନ୍ତେ ପରୀକ୍ଷା ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଛି। ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଏ ପୋଷ୍ଟ ଖାଲି ଅଛି। ଫାୟାରମ୍ୟାନ୍ ପୋଷ୍ଟ ପାଇଁ 826ଟି ପୋଷ୍ଟ ଖାଲି ଅଛି, ବହୁତ ବଢ଼ିଆ ଜିନିଷ। ଏବଂ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ 116ଟି ପଦବୀ ଖାଲି ଅଛି। ଏଇ ଯେଉଁ ପଦବୀ କେମିତି କ'ଣ ଆବେଦନ କରାଯିବ ନା ଅଫିସିଆଲ ୱେବସାଇଟ୍ରେ ହିଁ ଆବେଦନ କରାଯିବ। ଏଇ ଅଫିସିଆଲ ୱେବସାଇଟ୍କୁ www.odishafshgscd.gov.inରେ ଆପଣମାନେ ଲଗ୍ଇନ୍ କରିକି ଆବେଦନ କରିପାରିବେ। କେତେ ତାରିଖରୁ? 1/9/2023ରୁ ଆପଣଙ୍କର ଶେଷ ହେବ 30/9/2023। ଇଏ ରହିଥିଲା ଆପଣମାନଙ୍କର ଡେଟ୍, ଯେଉଁ ଡେଟ୍ ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଟୋଟାଲ ଉପରେ ଯଦି ପଦବୀ ଦେଖିବା, ଆଗ୍ନିକ ପଦବୀ ବା ଫାୟାରମ୍ୟାନ୍ ପଦବୀ ପାଇଁ 826ଟି ରହିଛି। ସେଥିରୁ ଅଣସଂରକ୍ଷିତ ପାଇଁ 622ଟି ରହିଛି, ଅନୁସୂଚିତ ଉପଜାତି ପାଇଁ 113ଟି ରହିଛି ଏବଂ ଅନୁସୂଚିତ ଜାତି ପାଇଁ 91ଟି ରହିଛି। ଡ୍ରାଇଭର ପାଇଁ ଆପଣଙ୍କର ରହିଛି, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 64ଟି ରହିଛି ଅଣସଂରକ୍ଷିତ ପିଲାମାନଙ୍କ ପାଇଁ, ଅନୁସୂଚିତ ଜାତି ପାଇଁ ଆପଣଙ୍କର ରହିଛି 39ଟି ଏବଂ ଅନୁସୂଚିତ ଜାତି ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଟୋଟାଲ ଉପରେ 115ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଦରମା ଭତ୍ତା, ଆଗ୍ନିକ ଏବଂ ଆଗ୍ନିକ ଡ୍ରାଇଭର ପଦବୀ ପାଇଁ ଦରମା କେତେ ମିଳିବ, ତା ସହିତ ଭତ୍ତା କେତେ ମିଳିବ? 19,900 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ, ଆପଣମାନଙ୍କର ଦରମା ରହିଛି। ଏବଂ ପରୀକ୍ଷାର ଦେୟ କଥା ଯଦି କହିବା, ତାହେଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ପରୀକ୍ଷାର ଦେୟଟି ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ବୟସ ସୀମା ଯଦି କଥା କହିବା, ବୟସ ସୀମା 1/1/2023 ସୁଦ୍ଧା ଆପଣଙ୍କର 1/1/2023 ପୂର୍ବରୁ ଆପଣଙ୍କୁ 18ରୁ 25 ବର୍ଷ ଭିତରେ ହୋଇଥିବା ଦରକାର। ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗର ପ୍ରାର୍ଥୀମାନେ 5 ବର୍ଷର ରିଲାକ୍ସେସନ୍ ପାଇବେ ଏଜ୍ରେ। ଧରନ୍ତୁ ଆପଣଙ୍କୁ 25ରୁ 30 ବର୍ଷ ହୋଇଛି, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇବେ। ଏବେ ଦେଖିବା ଯୋଗ୍ୟତା କଥା କହିବା, କ'ଣ ପାଠ ପଢ଼ିଥିଲେ ଆମେ ଏହି ନିଯୁକ୍ତିକୁ ଆବେଦନ କରିପାରିବୁ। ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ତାଠୁ ଅଧିକ ପାଠ ପଢ଼ିଛନ୍ତି, ତାହେଲେ ଏହି ନିଯୁକ୍ତିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଆପଣ ଯଦି ଓଡ଼ିଆ ପାଠ ପଢ଼ିଥିବେ, ତାହେଲେ ହାଇସ୍କୁଲରେ ଆପଣ ଓଡ଼ିଆ ପାଠ ପଢ଼ିଥିବେ କିମ୍ବା ଯେକୌଣସି ମିଡ଼ିୟମରେ ଓଡ଼ିଆ ପାଠ ପଢ଼ିଥିବେ, ତାହେଲେ ଆପଣଙ୍କୁ ଏହି ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ସୁଯୋଗ ମିଳିବ। ଏବଂ ସ୍ୱାସ୍ଥ୍ୟବାନ ହୋଇଥିବେ, ଶାରୀରିକ ଏବଂ ମାନସିକ ରୂପେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ଏଠି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କୌଣସି ପୋଷ୍ଟ ଏଠି ନାହିଁ, କାହିଁକିନା ଏହି ପୋଷ୍ଟଟି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ରହିଛି, ଯାହାକି ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏହି ପୋଷ୍ଟ ନାହିଁ। ପ୍ରାର୍ଥୀଙ୍କ ଚରିତ୍ର ଉତ୍ତମ ହୋଇଥିବା ଦରକାର, ସେ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇନଥିବେ। ଇଏ ରହିଥିଲା ଆପଣଙ୍କର ନୋଟିଫିକେସନ୍ ଯାହା ରହିଛି। ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କୌଣସି ପଦବୀ ଏଠି ଆବେଦନ କରିପାରିବେ ନାହିଁ, ଯାହା ଲେଖାଯାଇଛି। ଏବେ ଆସିବା ଡ୍ରାଇଭର ପଦବୀ ପାଇଁ। ଡ୍ରାଇଭର ପଦବୀ ପାଇଁ ଏକା ପ୍ରୋସେସ୍ ରହିଛି ବା ପ୍ରାର୍ଥୀଙ୍କ ଭାରିଯାନ ଚଳାଇବାର ବୈଧ ଲାଇସେନ୍ସ ଥିବ। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ବା ଡ୍ରାଇଭିଂ ପରୀକ୍ଷା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାର୍ଥୀଙ୍କର ଭାରିଯାନ ଚଲାଇବାର ବୈଧ ଲାଇସେନ୍ସ ଥିବ ଏବଂ +2 ସାର୍ଟିଫିକେଟ୍ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବା ଦରକାର ଏବଂ ଓଡ଼ିଆ ଏକ ବିଷୟ ରୂପେ ହାଇସ୍କୁଲ ସାର୍ଟିଫିକେଟ୍ ନେଇଥିବେ କିମ୍ବା ଯେକୌଣସି ଷ୍ଟ୍ରିମ୍ରେ ଆପଣ ଓଡ଼ିଆ ନେଇଥିଲେ ଏହି ଡ୍ରାଇଭର ପଦବୀ ପାଇଁ ଆବେଦନ କରିପାରିବେ। ଲିଖିତ ପରୀକ୍ଷାର ସ୍ଥାନ ଓ ଚୟନ। ଦେଖନ୍ତୁ, ଯେଉଁ ପରୀକ୍ଷା ଆପଣଙ୍କର ରହିବ, ତାହା କମିଟି ହିଁ ଡିସାଇଡ଼୍ କରିବ ବା ମଣ୍ଡଳୀ ହିଁ ଡିସାଇଡ଼୍ କରିବ କେଉଁ ଜାଗାରେ ପରୀକ୍ଷା କରାଯିବ ଏବଂ ଆପଣଙ୍କୁ କେମିତି କ'ଣ ସିଲେକ୍ସନ୍ ରହିବ। ତାହା ତ ପ୍ରୋସେସ୍ ବତାଯାଇଛି, କିନ୍ତୁ ପରୀକ୍ଷାର ସମୟ ଏବଂ ତାରିଖ ଆପଣଙ୍କୁ ଜଣାଯିବ ପୂର୍ବରୁ, ପରୀକ୍ଷା ପୂର୍ବ ବହୁତ ଦିନ ପୂର୍ବରୁ ଜଣାଯିବ। ବିଜ୍ଞପ୍ତ ହୋଇଥିବା ମୋଟ ପଦବୀର 7 ଗୁଣା ଉତ୍କୃଷ୍ଟ ପ୍ରାର୍ଥୀ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷାରୁ ଚୟନ କରାଯିବ। ବହୁତ ବଢ଼ିଆ ଜିନିଷ ରହିଛି। ଯେତିକି ପୋଷ୍ଟ ରହିଛି, ତାଠୁ ଅଧିକ ଚୟନ କରାଯିବ। ସେମାନେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଲିଖିତ ପରୀକ୍ଷା ପରେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା କରାଯିବ। ବହୁତ ବଢ଼ିଆ ଜିନିଷ ରହିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛି, ଏହି ଜବ୍କୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ବୟସକୁ ଦେଖନ୍ତୁ, ବୟସ ସୀମାକୁ ଦେଖି ଆବେଦନ ନିହାତି ଭାବରେ କରନ୍ତୁ। ଲିଖିତ ପରୀକ୍ଷାର ପଦବୀ। ଆପଣଙ୍କ ଲିଖିତ ପରୀକ୍ଷାରେ ସମ୍ପୂର୍ଣ୍ଣ ସଂଖ୍ୟା କେତେ ରହୁଛି? 100 ମାର୍କର ପରୀକ୍ଷା ରହୁଛି। 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ପ୍ରତି ସଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିବ ଏବଂ ଭୁଲ ଉତ୍ତର ପାଇଁ ଆପଣଙ୍କୁ 0.25 ନମ୍ବର ଦିଆଯିବ, କଟିବ, ଯାହାକି ଆପଣଙ୍କର ଭୁଲ ଉତ୍ତର ପାଇଁ। ଓକେ, ଏବେ ପ୍ରଶ୍ନ ଗୁଡ଼ିକର ବିଭିନ୍ନ ବିଷୟରୁ ପଚରାଯିବ। ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ରହିବ। ଏ ବିଭିନ୍ନ ବିଷୟ କ'ଣ ଆମେ ଜାଣିବା, ବିଷୟ ବିଷୟରେ ମଧ୍ୟ ଜାଣିବା। ଉତ୍ତର ବାଛିବାକୁ ହେବ। OMR seat ଆପଣଙ୍କର ରହିବ, ମଲ୍ଟିପୁଲ୍ ଚଏସ୍ ରହିବ, ଆପଣମାନେ କେବଳ ଚୁଜ୍ କରିବେ। ଓକେ, ବିଷୟ ଆପଣଙ୍କର କ'ଣ ରହୁଛି ନା ଲିଖିତ ପରୀକ୍ଷାରେ ନିମ୍ନଲିଖିତ ବିଷୟରୁ ପ୍ରଶ୍ନ ଆସିବ। କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, କେଉଁ ପଦବୀ ପାଇଁ କ'ଣ ପ୍ରଶ୍ନ ଆସିବ, ଆସନ୍ତୁ ଦେଖିବା। ନିର୍ମଲ ଆପଣଙ୍କର ଆଗ୍ନିକ ପଦବୀ ପାଇଁ ବା ଫାୟାରମ୍ୟାନ୍ ପଦବୀ ପାଇଁ ଇଂଲିଶ ଏବଂ ଓଡ଼ିଆ ଭାଷାର ପରୀକ୍ଷା କରାଯିବ। ସାଧାରଣ ଅଧ୍ୟୟନ ବା ସାଧାରଣ ଜ୍ଞାନର ପରୀକ୍ଷା କରାଯିବ ଏବଂ କମ୍ପ୍ୟୁଟର ଆପଣଙ୍କର IT ଦକ୍ଷତା ମଧ୍ୟ କରାଯିବ। ଏବଂ ଡ୍ରାଇଭର ପଦବୀ ପାଇଁ ଏକା ରହିଛି, ଇଂଲିଶ, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର ଟେଷ୍ଟ, ଟ୍ରେଡ୍ ବିଷୟରେ ଆପଣଙ୍କର ଗୋଟେ ପରୀକ୍ଷା କରାଯିବ। ଶାରୀରିକ ମାପ, ଯେଉଁ ଶାରୀରିକ ମାପ ରହିଛି, ଶାରୀରିକ ଦକ୍ଷତା ରହିଛି, ଏହି ନିଯୁକ୍ତିରେ ନିଯୁକ୍ତି ମଣ୍ଡଳୀ ପ୍ରାର୍ଥୀମାନଙ୍କୁ ଆଗୁଆ ଚୟନ ସୂଚନା ଦିଆଯିବ। ଯେତେବେଳେ ଆପଣଙ୍କ ଶାରୀରିକ ଆପଣଙ୍କ ମାପ ହେବ, ସେତେବେଳେ ଆପଣଙ୍କୁ ଆଗୁଆ ଜଣାଯିବ। ପ୍ରାର୍ଥୀ ସଂଖ୍ୟା ଅଧିକ ହେଲେ ଶାରୀରିକ ଦକ୍ଷତା ପାଇଁ ଅଧିକ ସମୟ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିବେ। ଆପଣ ଯେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣ ରିଟିନ୍ରେ କ୍ୱାଲିଫାଇ କରିଛନ୍ତି, ଆପଣ ଶାରୀରିକ ଦକ୍ଷତା ପାଇଁ ଆପଣ ଚୟନ ହୋଇଛନ୍ତି, ତାହେଲେ ଆପଣ ନିଜେ ପ୍ରିପାରେସନ୍ ହୋଇକି ଯିବେ 7ରୁ 8 ଦିନ ସେଠି ରହିବା ପାଇଁ। ଓକେ, ଶାରୀରିକ ମାପରେ ଆମର କ'ଣ କ'ଣ ରହୁଛି, ଆମେ ପ୍ରଥମେ ଦେଖିବା ଯେ ଶାରୀରିକ ମାପରେ ଆପଣଙ୍କର ଉଚ୍ଚତା ମପାଯିବ, ଓଜନ ମପାଯିବ, ଛାତିର ସାଇଜ୍ ମଧ୍ୟ ମପାଯିବ। ଶାରୀରିକ ଦକ୍ଷତା ପରୀକ୍ଷା କେମିତି କ'ଣ ରହିବ ନା ଆପଣ ବାଲି ବସ୍ତା ବୋହିବେ, ରସି ଚଢ଼ିବେ, ସନ୍ତରଣ କରିବା ବା ସୁଇମିଂ କରିବେ, ଦୌଡ଼ିବେ, 1.6 କିଲୋମିଟର ଦୌଡ଼ିବେ, ଉଚ୍ଚ ଡିଆଁ ମଧ୍ୟ କରିବେ, ଲମ୍ବ ଡିଆଁ ମଧ୍ୟ ଆପଣଙ୍କର ରହିବ ଏବଂ କ୍ରସ୍ କ୍ରଡ଼ିଂ ମଧ୍ୟ ରହିବ। ଗାଡ଼ି ଚାଳନା, ଯଦି ଡ୍ରାଇଭର ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଗାଡ଼ି ଚାଳନା ପରୀକ୍ଷା ମଧ୍ୟ ଆପଣମାନଙ୍କର କରାଯିବ। ଏକ ବର୍ଷର ବୈଧ ଭାରିଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବ। ଆପଣଙ୍କର ଶାରୀରିକ ଓ ମାପ ଶାରୀରିକ ଦକ୍ଷତା ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇଥିଲେ ସେହି ପ୍ରାର୍ଥୀ ଗାଡ଼ି ଚାଳନା ପରୀକ୍ଷା ଦେଇପାରିବେ। ଇଏ ରହିଥିଲା ଆପଣଙ୍କର ରହିଥିଲା ଗାଡ଼ି ଚାଳନା ବା ଡ୍ରାଇଭର ପୋଷ୍ଟ ପାଇଁ ଆପଣ ଯଦି ଆବେଦନ କରୁଛନ୍ତି। ଡାକ୍ତରୀ ପରୀକ୍ଷା ମଧ୍ୟ ରହିବ। ଡାକ୍ତରୀ ସ୍କ୍ରିନିଂ ପରୀକ୍ଷା ଓଡ଼ିଶା ସରକାରଙ୍କ ଘରୋଇ ବିଭାଗ ବିଜ୍ଞପ୍ତି 29ର 1 293/2021 ତାରିଖ ଯେଉଁ ଲେଟର ବାହାରିଛି, ସେଇ ଅନୁସାରେ ଆପଣଙ୍କ ଡାକ୍ତରୀ ପରୀକ୍ଷା କରାଯିବ। ଆବେଦନ ପଦ୍ଧତି ରହୁଛି www dot ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ରହିଛି, ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଯାହା ବି ଭିଡ଼ିଓରେ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର କମେଣ୍ଟର ରିପ୍ଲାଏ ନିହାତି ଭାବରେ କ୍ୱିକଲି, ଅତି ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବୁ।